ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପଦ୍ମପୁର ଉପନିର୍ବାଚନ ବିଷୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପଦ୍ମପୁରର ଯିଏ ଥିଲେ ବିଧାୟକ ବିଜୟ ସିଂ ବରିହା, ତାଙ୍କର ଦେହାନ୍ତ ହେବା ପରେ ତାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଏବଂ ତା ପୂର୍ବରୁ ଯଦି ଦେଖିବା, ବିଜେପିର ସେଠିକାର ଯିଏ ଷ୍ଟ୍ରଙ୍ଗ ଲିଡର ପ୍ରଦୀପ ପୁରୋହିତ, ତାଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସର ସତ୍ୟବାବୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ତେବେ ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଦ୍ମପୁର ଉପନିର୍ବାଚନରେ ସବୁଠୁ ରୋଚକ ଫାଇଟ୍ ହେବ ଏଥିପାଇଁ, କାରଣ ଏଠି ବିଜେଡି ଭର୍ସେସ୍ ବିଜେପିର ଡାଇରେକ୍ଟ ଫାଇଟ୍ ହେବ। କାରଣ ଯଦି ଆପଣ ଦେଖିବେ, 2009, 2014 ଏବଂ 2019, ଏଠି ସବୁବେଳେ ଗୋଟେ up and down system of politics ଦେଖିବାକୁ ମିଳେ ଏବଂ 5000ରୁ 6000 ଭୋଟ ବ୍ୟବଧାନରେ କେବଳ ଯିଏ ବି ପ୍ରାର୍ଥୀ ଜିତିବା କଥା ଜିତେ। କାରଣ ଯଦି ଆପଣ ଦେଖିବେ, 2009ରେ ଏଠି ବିଜେଡି ଜିତିଥିବା ବେଳେ 2014ରେ ପ୍ରଦୀପ ପୁରୋହିତ ବା ବିଜେପି ଜିତିଥିଲା ଏବଂ 2019ରେ ଯଦି ଆପଣ ଦେଖିବେ, ପୁଣି ଏଠି ବିଜୟ ସିଂ ବରିହା ବିଜେଡିରୁ ଜିତିଥିଲେ। କିନ୍ତୁ ଏଇ ଜାଗାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସର ବି ଗୋଟେ 30ରୁ 35 ହଜାରର ଭୋଟ ବ୍ୟାଙ୍କ ରହୁଛି ଏବଂ ଏଇ 30ରୁ 35 ହଜାରର ଯେଉଁ ଭୋଟ ରହୁଛି, ସେଇ 30ରୁ 35 ହଜାର ଭୋଟ ସ୍ଥିର କରିବ ବିଜେଡି ଜିତିବ କିମ୍ବା ବିଜେପି ଜିତିବ। ତେବେ ଦର୍ଶକ ବନ୍ଧୁ, ଏଠାରେ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଏହି ନିର୍ବାଚନକୁ ଏଥିପାଇଁ ରୋଚକ ଭାବେ ଦେଖାଯାଉଛି, କାରଣ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବର୍ଷାରାଣୀ ବରିହା, ବର୍ଷାରାଣୀ ବରିହା ହେଉଛନ୍ତି ବିଜେପିର ଜଣେ ଷ୍ଟ୍ରଙ୍ଗ ଲିଡରଙ୍କର ବୋହୂ। ତେବେ ଏହି କଥାଟି ସେମିତି ଦେଖିବାକୁ ଗଲେ ଗଣତାନ୍ତ୍ରିକ ଭାବରେ କିଛି ଏକ ମାନେ ଆଶ୍ଚର୍ଯ୍ୟ କଥା ନୁହେଁ। ଏମିତି ଅନେକ ବାର ହେଇଛି, ବାପା ବିଜେଡି, ପୁଅ ବିଜେପି, ଝିଅ କଂଗ୍ରେସ। କିନ୍ତୁ ଏଇ ଜିନିଷଟି ବର୍ତ୍ତମାନ ସମୟରେ ଏଥିପାଇଁ ରୋଚକ, କାରଣ ଏହି ନିର୍ବାଚନ ପୂର୍ବରୁ ହୋଇଥିବା ଧାମନଗର ନିର୍ବାଚନର ଯଦି ଆପଣ ଫଳାଫଳ ଦେଖିବେ, ଧାମନଗର ନିର୍ବାଚନର ଫଳାଫଳ ଗୋଟେ ପ୍ରକାର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଇଥିଲା ବିଜେପିକୁ, ଯେତେବେଳେ କି ତା ପୂର୍ବ ଭୋଟ ବ୍ୟାଙ୍କ ଅପେକ୍ଷା ବି ଅଧିକ ଭୋଟରେ ଜିତିଥିଲେ ବିଜେପିର ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର, ଏଇ ସିଟ୍ଟି ବିଜେଡିର ଥିବା ସତ୍ତ୍ୱେ ବିଜେଡି ଏଠାରେ ଜିତିପାରିବ କି ନାହିଁ, ତାହା ଏବେ ସବୁଠୁ ବଡ଼ କଥା। କାରଣ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ବର୍ଷା ରାଣୀ, ସେ ରାଜନୀତି ଠାରୁ ଦୂରରେ ଏବଂ କେଉଁଠି ନା କେଉଁଠି ତାଙ୍କର ଗୋଟେ ବିଜେପି ପ୍ରତି ସିମ୍ପାଥି କର୍ଣ୍ଣର ରହି ଆସିଛି। ଏବଂ ଯଦିଓ ତାଙ୍କ ବାପା ଜଣେ ବିଜେଡିର ନେତା, ତେବେ ବିବାହ ପରେ ଯେମିତି ଆମେ ଓଡ଼ିଆ ଘରେ ସାଧାରଣତଃ ଜାଣିଛୁ, ଝିଅଟି ତାର ଶ୍ୱଶୁର ଘରର ଯିଏ ଗୋଟେ ଭଲ ବୋହୂ ହୋଇଥାଏ, ସେ ଶ୍ୱଶୁର ଘରର ବା ନିଜ ସ୍ୱାମୀର ଘର ଯେଉଁଟା, ସେଇ ଘରର ରୀତିନୀତି ଅନୁସାରେ ଚଳି ଆସିଥାଏ। ତେଣୁକରି ନିଶ୍ଚିତ ଭାବରେ ବର୍ଷାରାଣୀଙ୍କର ବିଜେପି ପ୍ରତି ବି ଗୋଟେ ସିମ୍ପାଥି କର୍ଣ୍ଣର ଥିବ ଏବଂ ସେ ରାଜନୀତିରେ ଜଣେ ନୂତନ ପ୍ଲେୟାର ବା ନୂତନ କ୍ୟାଣ୍ଡିଡେଟ୍। ତେବେ ଏହି ଜାଗାରେ ଜିତିବା କେତେ ଦୂର ତାଙ୍କ ପକ୍ଷେ ସମ୍ଭବ, ତାହା ଦେଖିବା ବାକି ରହିଲା। କିନ୍ତୁ ସମାନ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶା ରାଜନୀତିର କଣ୍ଡିସନ, ତେବେ ବବି ଦାସଙ୍କୁ ଏହି ନିର୍ବାଚନରେ ଗୋଟେ ପ୍ରକାର ସାଇଡଲାଇନ୍ କରିଛି ଦଳ। କାରଣ ପଦ୍ମପୁର ନିର୍ବାଚନରେ ବରିଷ୍ଠମାନଙ୍କୁ ସୁଯୋଗ ଦିଆଯାଇଛି, ସେ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ଅବା ଅନେକ ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ। ତେବେ ମୋର ଏଠାରେ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଯେ ଯଦି ଗୋଟେ ନେତାର ଗୋଟେ କ୍ୟାଲିବରିଟି ଅଛି, ଗୋଟେ ଲୋକର ଯିଏ ନେତା ହେଇପାରିବ, ବିଜୁ ଜନତା ଦଳ ଏକ ପୁରୁଣା ଦଳ ହେଲାଣି, ତେବେ 22 ବର୍ଷର ସରକାର ଅଛି ତାଙ୍କର ଓଡ଼ିଶାରେ, ତେବେ କ'ଣ ବିଜୁ ଜନତା ଦଳରେ କେଉଁ ବି କ୍ୟାଣ୍ଡିଡେଟ୍ ନାହାନ୍ତି ଯେ ଯିଏ ନେତା ମରିଗଲା, ଯେଉଁ ପଲିଟିକାଲ ନେପୋଟିଜିମ୍ ଚାଲିଛି? ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଧାମନଗରରେ ବି ଗୋଟେ ନେପୋଟିଜିମ୍ରେ ସୂର୍ଯ୍ୟବଂଶୀ ସୁରଜକୁ ଦିଆଗଲା। କିନ୍ତୁ ଏଠାରେ ମୁଁ ଗୋଟେ କଥା କହିବାକୁ ରଖିବି, ସୂର୍ଯ୍ୟବଂଶୀ ସୁରଜଙ୍କର ରାଜନୀତି ପ୍ରତି ଇଚ୍ଛା ଥିବା ସତ୍ତ୍ୱେ ତାଙ୍କର ନିଜର ଗୋଟେ ସଂଗଠନ ଥିଲା। ତେବେ ବର୍ଷା ଯେଉଁ ହେଇଛନ୍ତି ବର୍ଷା ରାଣୀ, ବର୍ଷା ରାଣୀ ନା ତ କେବେ ରାଜନୀତିକ ରାଲି କରିଥିଲେ, ନା ତ କେବେ ସେ ତାଙ୍କର ରାଜନୀତିକ ଦକ୍ଷତା ରହିଛି, ନା କେବେ ସେ ଲୋକମାନଙ୍କ ପାଖରେ ଠିଆ ହୋଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବିଜୟ ସିଂ ବରିହାଙ୍କର 4 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ ସେ ନିଜକୁ ଜଣେ ଫାର୍ମର ବୋଲି ମାଇ ନେତା ଆପ୍ରେ ଆପଣ ଯଦି ଦେଖିବେ ସେ ଦେଖେଇଛନ୍ତି। ସେପଟେ ପ୍ରଦୀପ ପୁରୋହିତଙ୍କର ସମ୍ପତ୍ତିର ତାଲିକା ହେଲା 1 କ୍ରୋର। ତେବେ ମୁଁ ଗୋଟେ କଥା, ଏମାନେ ଯଦି ଦିଥର ଥରେ ବିଧାୟକ ହେଲା ପରେ ତାଙ୍କର ସମ୍ପତ୍ତି ଏତେ ମାତ୍ରାରେ ବଢ଼ିଥାଏ, ସିଂ ବରିହାଙ୍କ ସ୍ତ୍ରୀ ଯିଏ ସେ ଚାଷୀ ହେବା ସତ୍ତ୍ୱେ ବି ତାଙ୍କ ସମ୍ପତ୍ତି 1 କୋଟିରୁ ଉର୍ଦ୍ଧ୍ୱ।
ତେବେ ଏଇସବୁ ପ୍ରଶ୍ନ ଜନତା ପଚାରିବା ଦରକାର। ପଦମପୁରର ଆଜି କ'ଣ ବିକାଶ? ପଦମପୁରରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଭଲସେ କେତୋଟି ହୋଇଛି ବିଜୟ ସିଂ ବରିହାଙ୍କ ସମୟରେ? ପଦମପୁରରେ ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଚାଷୀମାନଙ୍କର ମଣ୍ଡିରେ ଧାନ ବେପାର ହୋଇପାରୁନି, ଚାଷୀମାନଙ୍କର ଯେଉଁ ଶସ୍ୟ ସେମାନେ ଅମଳ କରୁଛନ୍ତି ତାକୁ ସେ ବିକି ପାରୁନାହାନ୍ତି ଏବଂ ଏହି ସମସ୍ୟା ବହୁତ ଦିନରୁ, ପଦମପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଛି, କିନ୍ତୁ ବିଜୟ ସିଂ ବରିହା ଦୁଇ ଦୁଇ ଥରର ବିଧାୟକ ଥିବା ସତ୍ତ୍ୱେ ବି ପଦମପୁରକୁ ଏକ ଭିନ୍ନ ଜିଲ୍ଲାର ମାନ୍ୟତା ମିଳିପାରିନି। ସେପଟେ ପ୍ରଦୀପ ପୁରୋହିତ ବି ଥରେ ବିଧାୟକ ରହିଛନ୍ତି ଏବଂ ରହିବା ସତ୍ତ୍ୱେ ପ୍ରଦୀପ ପୁରୋହିତ କ'ଣ ଦାବି କରିଛନ୍ତି ତାହା ବି ଆପଣ ସମସ୍ତେ ପ୍ରଶ୍ନ ପଚାରନ୍ତୁ ଏବଂ ଭୋଟ ନିଶ୍ଚିତ ଦେବାକୁ ଯାଆନ୍ତୁ, କିନ୍ତୁ ଭୋଟ ତାକୁ ଦିଅନ୍ତୁ ଯିଏ ଆପଣଙ୍କ ପାଇଁ କାମ କରିପାରିବ। ତେବେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ହାରିନଥିଲା, କେବଳ ଧାମନଗରରେ ହାରିଛି। ତେବେ ପଦ୍ମପୁରରେ କିଏ ଜିତିବ ତାହା କହିବା ବର୍ତ୍ତମାନ ସମୟରେ ମୁସ୍କିଲ, କିନ୍ତୁ ଏଇ ଲଢ଼େଇ ଦୁଇ ଦଳ ଭିତରେ ସାଧାରଣତଃ ହେବ। ଗୋଟେ ହେଉଛି ବିଜୁ ଜନତା ଦଳ, ଆଉ ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ ବି ଏଠାରେ ଏକ ରୋଚକ ଭୂମିକା ନେବ, କାରଣ କଂଗ୍ରେସ ଯଦି 30,000ରୁ ଉର୍ଦ୍ଧ୍ୱ ଭୋଟ ପାଏ ତାହେଲେ ଏଇ କଣ୍ଟେଷ୍ଟଟା ଆହୁରି ଅନପ୍ରେଡିକ୍ଟେବୁଲ୍ ହେଇପାରେ। କିନ୍ତୁ ଯଦି କଂଗ୍ରେସ ନିଜର ଭୋଟ ପରସେଣ୍ଟେଜକୁ ହରେଇ ଦିଏ, ଯେଉଁଭଳି ଭାବେ ରାଜ୍ୟ ନେତୃତ୍ୱଙ୍କର ଯଦି ଆମେ ଦେଖିବା ସିରିୟସନେସ୍ ନାହିଁ ସେତେ କଂଗ୍ରେସକୁ ନେଇ, ତେବେ ଯଦି କଂଗ୍ରେସ ତାର ଭୋଟ ପରସେଣ୍ଟେଜକୁ ହରେଇ ଦିଏ ତାହେଲେ କଂଗ୍ରେସକୁ ରିଭାଇଭ୍ କରିବା ଓଡ଼ିଶାରେ ଏକ ପ୍ରକାର ମୁସ୍କିଲ ହେଇଯିବ। କିନ୍ତୁ ବିଜେଡି ଓ ବିଜେପି ମଧ୍ୟରେ ଏହି ଲଢ଼େଇ ପଦ୍ମପୁରରେ ଦେଖିବା ଲାୟକ ରହିବ। ତେବେ ମୋର ମତାମତ ଅନୁସାରେ ପ୍ରାୟତଃ ପଲ୍ଲା ବିଜେପିର ଗୋଟେ ଆଡ଼ୁ ଭାରି ରହିଛି, କିନ୍ତୁ ବିଜେଡି ବି କିଛି କମ୍ ନାହିଁ। ଏତିକି ଥିଲା ଆଜିର ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।